ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛି ପନିର ଲଲିପପ୍। ତେବେ ଚାଲନ୍ତୁ, ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ଦେଖିନେବା। ଏଠି ମୁଁ ପନିର ନେଇଛି, ଏଇଟା ହୋମମେଡ଼୍ ପନିର ନେଇଛି, ମୁଁ ଘରେ ତିଆରି କରିଛି। ଗୋଟେ ଆଳୁକୁ ଚକଡ଼ିକି ନେଇଯାଇଛି। ଏଠି ମୁଁ ବ୍ରେଡ଼୍ କ୍ରମ୍ ନେଇଛି, ବନ୍ଧାକୋବି, ଗାଜର, କିଛି ଧନିଆ ପତ୍ର, ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ନେଇଛି, କସ୍ତୁରୀ ମେଥି ନେଇଛି କିଛି, ଲଙ୍କା ଗୁଣ୍ଡ, ରିଫାଇନ୍ ତେଲ ନେଇଛି, ଲୁଣ, ଗୋଲମରିଚ ଗୁଣ୍ଡ କିଛି ନେଇଛି, ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ପନିରକୁ ଆମେ ଗୁଣ୍ଡ କରିଦେବା। ଏଥିରେ ଆମେ ଗାଜର ଦେଇଦେବା, ବନ୍ଧାକୋବି ପକାଇଦେବା, ପିଆଜ ଆଉ ଧନିଆ ପତ୍ର ଦେଇଦେବା। ସବୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଆଳୁ, ସିଝା ଆଳୁକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେବା। କସ୍ତୁରୀ ମେଥିକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଏଇଟା ଆମେ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଆମେ ଆଇସ୍କ୍ରିମ୍ ଷ୍ଟିକ୍ ଆଣିବା। ଏଭଳି କିଛି ଆଣି ତାକୁ ଭଲ ଭାବରେ ଏଭଳି ସେପ୍ ଦେଇଦେବା। ଏଇଭଳି ଭାବେ ସବୁ ଆମେ ପ୍ରସ୍ତୁତ କରିଦେବା। ଆମର ସବୁ ଲଲିପପ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। କର୍ଣ୍ଣଫ୍ଲୋର୍ ନେବା କିଛି, ଲୁଣ କିଛି ଦେଇଦେବା, କସ୍ତୁରୀ ମେଥି କିଛି ଦେବା, ଲଙ୍କାଗୁଣ୍ଡ ଦେବା। ଏସବୁକୁ ଟିକେ ଟିକେ ପାଣି ଦେଇକି, ବେଶୀ ପାଣିଆ କରିବାନି, ପ୍ରସ୍ତୁତ କରିଦେବା ଗୋଟେ। ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଲଲିପପ୍ ଗୁଡ଼ିକୁ ଏଥିରେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମକୁ ବ୍ରେଡ଼୍ କ୍ରମ୍ରେ ଏଇଭଳି ଭାବରେ ସବୁତକ ଆମେ ଲଲିପପକୁ ପ୍ରସ୍ତୁତ କରିଦେବା। କରେଇରେ ଏବେ ଆମେ ଗୋଟେ ପ୍ୟାନ୍ ବସେଇଦେବା। ରିଫାଇନ୍ ତେଲ ଦେଇଦେବା ଏଥିରେ। ତେଲ ଆମର ତାତିଗଲାଣି। ଏବେ ଆମେ ଲଲିପପ୍ ଗୁଡ଼ାକୁ ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ସବୁ ପଟକୁ ଟିକେ ଫ୍ରାଏ କରିଦେବା। ଏଇଟା ହେଇ ଆସିଲାଣି, ଆଉ 2-3 ସେକେଣ୍ଡ ପରେ ଆମେ ଏଇଟା ବାହାର କରିଦେବା। ଏଇଟା ବି ହେଇଯାଇଛି, ଆମେ ଗ୍ୟାସ୍ ଅଫ୍ କରିଦେବା। ଏସବୁକୁ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ପନିର ଲଲିପପ୍। ଆପଣ ଏକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଆଇଟମ୍ଟା। ସ୍ନାକ୍ସରେ ଆପଣ ୟୁଜ୍ କରିପାରିବେ। ଆକୁ ମୁଁ ସିଜୱାନ୍ ଚଟଣି ସହିତ ସର୍ଭ କରୁଛି। ଆପଣ ଯେକୌଣସି ଚଟଣି ଆଡ଼୍ କରିପାରିବେ। ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।